ରାଜଧାନୀରେ ଲଜ୍ଜା। ଧଉଳି ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ, ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ଖଣ୍ଡଗିରି ଛକରେ ଥିବା ଏକ ଘରେ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। 20 କୋଟି ଟଙ୍କାର ଠକେଇ ଘଟଣା, ବନ୍ଧା ହେଲେ 420 ଠକ ଦମ୍ପତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚନ୍ଦ୍ରଶେଖର ମିଶ୍ର ଓ ସ୍ତ୍ରୀ ଝରଣା ଦାସ ଗିରଫ। ପୀତବାସ ପଣ୍ଡା ହତ୍ୟା ମାମଲା, ପାଞ୍ଚ ଅଭିଯୁକ୍ତଙ୍କ ଜାମିନ ଖାରଜ। ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କର ଜାମିନ ଆବେଦନ ଖାରଜ କଲେ କୋର୍ଟ। ଅପରେସନ ଚକ୍ରରେ ନିଶା ବେପାରୀଙ୍କୁ ସାବାଡ଼ କରିବାକୁ ଉଦ୍ୟମ ଜାରି। ପୁରୀ ବ୍ରାଉନସୁଗାର ବେପାରୀ ସୁକାନ୍ତି ପଣ୍ଡାର ଜ୍ୱାଇଁ ଘର ଭାଙ୍ଗିଲା ପୋଲିସ। ନୀଳଚକ୍ର ନଗରରେ ଥିବା ତିନୋଟି ଘର ଉପରେ ବୁଲିଲା ବୁଲଡୋଜର। କାଳ ସାଜୁଛି କିଲର ମାଞ୍ଜା ସୂତା, କଣ୍ଟୁଛି ତଣ୍ଟି, ଗଡୁଛି ମୁଣ୍ଡ। କଟକଣା ପରେ ବି ବେଆଇନ ଚାଇନିଜ ସୂତା ବିକ୍ରି ଉପରେ ଲାଗିପାରୁନି କଟକଣା। ରକେଟ ବେଗରେ ବଢି ଚାଲିଛି ସୁନା ଦର। 1,35,000 ଛୁଇଁଲା ସୁନା। 2026ରେ 1.5 ଲକ୍ଷ ଟଙ୍କା ଟପିବ। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କ ପାଖରେ ଲାଗି ହେବ ପହିଲି ଭୋଗ। ରାତି 2ରୁ ସରିବ ଦ୍ୱାରଫିଟା ନୀତି।